ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼। ଭଦ୍ରକ ବାଉଦପୁର ସେକ୍ସନ ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ଗୁଳିମାଡ଼ର ସୂଚନା। ପୁରୀରେ ଟ୍ରେନ୍ ପହଞ୍ଚିବା ପରେ ଚାଲିଛି ଛାନଭିନ୍। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିବା କଥା ତାଠାରୁ ଅଧିକ ଅଛନ୍ତି 400 ହାତୀ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ଅଛନ୍ତି 2100 ହାତୀ। ନଭେମ୍ବର 14 ଏବଂ 15 2 ଦିନ ଧରି ଚାଲିବ ହାତୀ ଗଣନା। ଅବହେଳିତ ଅବସ୍ଥାରେ ଗଞ୍ଜାମର ଛତ୍ରପୁର ରେଳ ଷ୍ଟେସନ। ଛୋଟ ପ୍ଲାଟଫର୍ମ ହୋଇଥିବାରୁ ଚଢ଼ିବା ଓହ୍ଲାଇବାରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ହାତଗଣତି ଦ୍ରୁତଗାମୀ ଟ୍ରେନ୍ ରହୁଥିବାରୁ ଲୋକଙ୍କ କ୍ଷୋଭ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି। ଅଳିଆ ଆବର୍ଜନାରେ ଭର୍ତ୍ତି ଦମୟନ୍ତୀ ସାଗର। ପୁନରୁଦ୍ଧାର କାର୍ଯ୍ୟରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ସଂକୁଚିତ ହେବାରେ ଲାଗିଛି 102 ଏକରର ସାଗର। ତୁରନ୍ତ ବ୍ୟବହାର ଉପଯୋଗୀ କରିବାକୁ ଦାବି। ଝୋଟର ଉଚିତ ଦାମ ମିଳୁନଥିବାରୁ ଲଳିତା ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସରକାର ଦୃଷ୍ଟି ଦେଲେ ଉପକୃତ ହୋଇପାରନ୍ତେ ଚାଷୀକୂଳ। ଚାଷୀଙ୍କୁ ସଚେତନ କରିବା ସହିତ ଦିଆଯାଉଛି ସହାୟତା ରାଶି। ଅଧିକ ଲଳିତା ଚାଷ ପ୍ରତି ଦୃଷ୍ଟି ଦିଆଯିବ କହିଲେ କୃଷି ଅଧିକାରୀ। ଉମରକୋଟ ଭଞ୍ଜନଗରରେ ଜମୁଛି ମା ଶ୍ୟାମାକାଳୀଙ୍କ ପୂଜା। ଉମରକୋଟରେ ବଙ୍ଗୀୟ ପରମ୍ପରାରେ ପୂଜା ପାଉଛନ୍ତି ମା। ମାଙ୍କୁ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲାଗୁଛି ଲୋକଙ୍କ ଗହଳି।